ମୁଁ ଆର୍ତ୍ତଭଞ୍ଜନ ସାହୁ, କଟକ ସଦର CMC ପ୍ରାଥମିକ ଶିକ୍ଷକ ସଂଘ ସାଧାରଣ ସମ୍ପାଦକ। କାରଣ ହେଉଛି, ଗୁରୁ ସର୍ବଦା ସମାଜରେ ପୂଜ୍ୟ। ମାତ୍ର ଗୁରୁ ଯେଉଁ କର୍ତ୍ତବ୍ୟ କରେ, ସେଇ କର୍ତ୍ତବ୍ୟର ଉପଯୁକ୍ତ ଶ୍ରମର ମୂଲ୍ୟ ସରକାର ଦିଅନ୍ତି ନାହିଁ। ଏବଂ ଆପଣମାନେ ଜାଣିଛନ୍ତି, ପ୍ରାଥମିକ ଶିକ୍ଷକ 2001 ମସିହାରୁ ଠିକା ନିଯୁକ୍ତିରେ ଖଟି ଆସୁଛି ଏବଂ ସରକାର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନରେ ଠିକା ନିଯୁକ୍ତି ଉଚ୍ଛେଦ କଲେ 2022 ଅକ୍ଟୋବର 16 ତାରିଖରେ, ମାତ୍ର ସେ ପ୍ରାଥମିକ ଶିକ୍ଷକଙ୍କୁ ଭୁଲିଗଲେ। ଯେଉଁ ପ୍ରାଥମିକ ଶିକ୍ଷକମାନେ ଠିକା ନିଯୁକ୍ତିରେ ଖଟିଛନ୍ତି ଏବଂ ସରକାରୀ ରାଜକୋଷକୁ ଭରଣା କରିଛନ୍ତି, ସେଇ ପ୍ରାଥମିକ ଶିକ୍ଷକମାନଙ୍କୁ ସରକାର ଭୁଲିଗଲେ ଏବଂ ପ୍ରାଥମିକ ଶିକ୍ଷକ ଠିକା ନିଯୁକ୍ତିକୁ ଜମା ଉଚ୍ଛେଦ କଲେ ନାହିଁ। କିମ୍ବା ଆମେମାନେ ଯେଉଁ ଆମ ଯେଉଁ ମୂଲ୍ୟବାନ ସମୟ ଦେଇଛୁ ଶିକ୍ଷାକର୍ମୀ ଭାବରେ, 4 ବର୍ଷ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ହେଉ ବା ଶିକ୍ଷା ସହାୟକ ହେଉ, ଯେଉଁ 6 ବର୍ଷ ଦେଇଛୁ ଏବଂ ଆମେ ଯେଉଁ ଠିକା ନିଯୁକ୍ତିରେ ଖଟିଥିଲୁ, ତାକୁ ଆମ ମୂଳ ଚାକିରିରେ ଯୋଗ କଲେ ନାହିଁ କିମ୍ବା ଆମକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଲେ ନାହିଁ। ପ୍ରାଥମିକ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ ହେବ। ଆମେମାନେ ଯେତେ ଠିକା ନିଯୁକ୍ତି କ୍ଷେତ୍ରରେ ଆମେ କାମ କରିଛୁ, ସେଗୁଡ଼ିକ ଆମ ମୂଳ ଚାକିରିରେ ଯୋଗ କରିବେ, ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବେ। ଆମର ଯେଉଁ ଏକ୍ସ କ୍ୟାଡର ଭାଇମାନେ ଅଛନ୍ତି, ସେ ଏକ୍ସ କ୍ୟାଡର ଉଚ୍ଛେଦ କରିବେ। ଆମର ଯେଉଁ କଳା ଏବଂ କ୍ରୀଡ଼ା ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ନିୟମିତ କରିବେ। କାରଣ ଦେଖନ୍ତୁ, କଳା ଏବଂ କ୍ରୀଡ଼ା ଏକ ସମାଜର ଅଂଶ। ଏ ଛୋଟ ପିଲାମାନେ ସେଥିରେ ଶିଖିବା ଉଚିତ। ସରକାର ଯେଉଁ କହୁଛନ୍ତି, ଖେଲୋ ଇଣ୍ଡିଆ ଅଲମ୍ପିକରେ କାହିଁ ପଦକ ମିଳୁନାହିଁ, ଆମର କାହିଁକି ପ୍ରତିଯୋଗୀମାନେ ବାହାରୁନାହାନ୍ତି ଇଣ୍ଟରନ୍ୟାସନାଲ୍ ସ୍ତରରେ, ଯଦି କ୍ରୀଡ଼ା ଶିକ୍ଷକକୁ ଯଦି ସେମାନେ ନ ନିଯୁକ୍ତି କରିବେ, ତାଙ୍କୁ ଯଦି ପାରିଶ୍ରମିକ ନ ଦେବେ, ତାଙ୍କୁ ଯଦି ନିୟମିତ ନ କରିବେ, ତାହେଲେ ଖେଳର ଉନ୍ନତି ହେବ କେମିତି? ତେଣୁ ସଭ୍ୟତାର ବିକାଶରେ ଯେଉଁ ପ୍ରାଥମିକ ଶିକ୍ଷକମାନେ ଅଛନ୍ତି, ଯେଉଁଠି ଲକ୍ଷ ଲକ୍ଷ ଗରିବ ଗୁରୁବାଙ୍କ ସାଧାରଣ ତଳ ସ୍ତରରେ ଥିବା ବ୍ୟକ୍ତିମାନଙ୍କର ପିଲାମାନଙ୍କୁ ଆମେ ପାଠ ପଢ଼ାଉଛୁ, ସେଇ ଗୁରୁମାନଙ୍କୁ, ସେଇ ପ୍ରାଥମିକ ଶିକ୍ଷକମାନଙ୍କୁ ସରକାର ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି।
ସାହୁ, ବର୍ତ୍ତମାନ କଟକ ସଦର ସିଏମ୍ସିର କାର୍ଯ୍ୟକାରୀ ସଭାପତି ଭାବେ କାର୍ଯ୍ୟ କରୁଅଛି। ଆଜି ଯେତେବେଳେ ଶିକ୍ଷକମାନଙ୍କୁ ସଜାଡ଼ିବାର ପ୍ରୟାସ ସରକାର ନ କରିବେ, ସେ ପର୍ଯ୍ୟନ୍ତ ଶିକ୍ଷାଦାନ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ବ୍ୟାଘାତ ହେବ ଶିକ୍ଷା କ୍ଷେତ୍ରରେ। ଆଉ ଏଇ ଶିକ୍ଷା କ୍ଷେତ୍ରରେ ସଜାଡ଼ିବାକୁ ହେଲେ ପ୍ରଥମେ ଶିକ୍ଷକମାନଙ୍କର ସମସ୍ତ ସମସ୍ୟାକୁ ଠିକ୍ ଭାବରେ, ଠିକ୍ ଢଙ୍ଗରେ ସମାଧାନ କରିବା ଉଚିତ ବୋଲି ମୋର ମନେ କରୁଛି, ସରକାରଙ୍କ ପାଖରେ ନିବେଦନ କରୁଛି। ସରକାର ସମସ୍ତ ପଦାଧିକାରୀ ଏହି ଶିକ୍ଷକମାନଙ୍କର ଶିକ୍ଷାଦାନରେ ଆଜି ଉପକୃତ ହୋଇ ତାଙ୍କର ବଡ଼ ବଡ଼ ପଦପଦବୀରେ ନିଯୁକ୍ତି ହୋଇଛନ୍ତି। ଯଦି ସେମାନେ ତାଙ୍କର ଶିକ୍ଷକର କାର୍ଯ୍ୟ ଯଦି ସେମାନେ ନିଜେ ତାଙ୍କୁ ଭୁଲିଯିବେ, ତାହେଲେ ପରବର୍ତ୍ତୀ ଭବିଷ୍ୟତ ସାରା ଓଡ଼ିଶାରେ ନଷ୍ଟ ହୋଇଯିବ। ତେଣୁକରି ପ୍ରଥମେ ଆଗେ ଶିକ୍ଷା ବିଭାଗକୁ ସଜାଡ଼ିବା ପୂର୍ବରୁ ଆଗେ ଶିକ୍ଷକମାନଙ୍କର ମାନସିକତା ଏବଂ ଶିକ୍ଷକମାନଙ୍କର ଯାହାକି ଭବିଷ୍ୟତ, ଶିକ୍ଷକମାନଙ୍କର ଯାହାକି ଆମର କହିବା କ'ଣ ନା ସେମାନଙ୍କର ଯାହାକି ଯଦି ଦୂରଦୃଷ୍ଟି ନ ରଖିବେ, ଶିକ୍ଷକମାନଙ୍କୁ ସ୍ଥାୟିତ୍ୱ ନ ଦେବେ, ଶିକ୍ଷକମାନଙ୍କର ଶିକ୍ଷା ଲାଭ ପାଇଁ ପ୍ରକୃତ ତାଙ୍କର ପାରିଶ୍ରମିକ ମୂଲ୍ୟ ନ ଦେବେ, ତାହେଲେ ସେମାନଙ୍କର କାର୍ଯ୍ୟ କରିବାରେ ସ୍ପୃହା କମିଯିବ। ଆନ୍ଦୋଳନ ଦୀର୍ଘ 8 ମାସ ଧରି ଚାଲିଅଛି। ଯେହେତୁ ସରକାର କାର୍ଯ୍ୟକୁ ଆମର ଦାବିକୁ ଦେବାରେ ବିଳମ୍ବ କରୁଛନ୍ତି, ଆମେ ମଧ୍ୟ ଶେଷ ପ୍ରୟାସ କରିଛୁ। ଆଜି ମଧ୍ୟ ସାରା ରାଜ୍ୟରେ 314ଟି ବ୍ଲକରେ ପ୍ରତ୍ୟେକ ବ୍ଲକ ସାମ୍ନାରେ ଆଜି ଦାବିପତ୍ର ଉପସ୍ଥାପନ କରାଯାଇଛି ଏବଂ ସେହି ଦାବିପତ୍ରରେ ଆମର ତିନୋଟି ଯାହାକି ଦାବି ଆମେ ବାରମ୍ବାର ଆଦ୍ୟରୁ ଆଜି ପର୍ଯ୍ୟନ୍ତ କରିଆସୁଛୁ। ଯଦି ଦାବିପତ୍ର ଆମେ ଆଜି ବ୍ଲକ ସ୍ତରରେ କରିଛୁ, 11 ତାରିଖ ଦିନ ଜିଲ୍ଲା ସ୍ତରରେ କରିବୁ ଏବଂ ଯଦି 15 ଅଗଷ୍ଟ ସୁଦ୍ଧା ଯଦି ଆମ କାର୍ଯ୍ୟରେ କୌଣସି ପ୍ରକାର ସମାଧାନ ନ ଘଟେ, ତାହେଲେ ଆସନ୍ତା 16 ତାରିଖ ଦିନ ଆମେ ସମସ୍ତେ ସାମୂହିକ ଛୁଟି ନେଇ ଆମେ ବ୍ଲକ ସାମ୍ନାରେ। ସରକାରୀ ସ୍ତରରେ ଗୋଟିଏ ଟିଚର ପାଖରେ ସରକାର ବିଭିନ୍ନ ପ୍ରକାର ଢଙ୍ଗରେ ଆଶା ରଖୁଛି। ଆଜି ଭୋଟର କାର୍ଯ୍ୟରେ ନିଯୁକ୍ତି ଦେଉଛି, କାଲି ପୁଣି ଖାଦ୍ୟଦାନ ମଧ୍ୟାହ୍ନ ଭୋଜନ କାର୍ଯ୍ୟରେ ନିଯୁକ୍ତି ଦେଉଛି, କାଲି ସାମାଜିକ ଶୃଙ୍ଖଳା ବାବଦରେ କୌଣସି ପ୍ରକାର ଯଦି ବନ୍ୟା ବାତ୍ୟା ହେଲା, ସେଥିରେ ମଧ୍ୟ ନିଯୁକ୍ତି ଦେଉଛି। ସରକାରୀ ସ୍ତରରେ ଅନ୍ୟ କର୍ମଚାରୀଙ୍କ ତୁଳନାତ୍ମକ ଭାବରେ ଆମକୁ କାହିଁକି ଅଣଦେଖା କରାଯାଏ?